ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଜୟ ଜୟ ମା ସମଲେଇ ଗୋ ଧନ ଧନ ତୋର ଲୀଳା। ନମସ୍କାର, ଜୁହାର। ଆଜି ବିଶେଷ କାର୍ଯ୍ୟକ୍ରମ ପଶ୍ଚିମ ଓଡ଼ିଶାର ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ ଏ ସମ୍ପର୍କରେ ବିଶେଷ ଉପସ୍ଥାପନା ସହିତ ମୁଁ ଜଗନ୍ନାଥ। ସୁବର୍ଣ୍ଣପୁର ମାଟି ଯାହାର ଜନ୍ମକ୍ଷେତ୍ର, ସମ୍ବଲପୁର ମାଟି ଯାହାର କର୍ମକ୍ଷେତ୍ର। ସୁବର୍ଣ୍ଣପୁରରୁ ସମ୍ବଲପୁର ଏତେ ବଡ଼ ସୁଦୂର ପ୍ରସାରିତ, ଯାହାର ଜୀବନ ଯାତ୍ରାରେ ଏକ ମହନୀୟ ସମ୍ଭାର ସୃଷ୍ଟି କରିଛି, ଯିଏ ଏ ମାଟିର ଭାଷା, ସଂସ୍କୃତି ଏବଂ ସାହିତ୍ୟକୁ ଭଲ ପାଉଥିଲେ ଏବଂ ଏ ଭଲ ପାଇବାକୁ ନିଜ ଭିତରେ ସୀମିତ ନ ରଖି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଭଲ ପାଇବାର ଭାବ ସୃଷ୍ଟି କରୁଥିଲେ, ଯିଏ ପ୍ରତି ମୁହୂର୍ତ୍ତରେ କହୁଥିଲେ, ଯାହାକୁ ବାଟରେ ଦେଖିଲେ ଅବା ଭେଟିଲେ ସେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ଭଲ ପାଇବା ପାଇଁ ଉତ୍ସାହିତ କରୁଥିଲେ, ଯେମିତିକି ଏ ମାତୃଭୂମି ଏବଂ ମାତୃଭାଷା ପ୍ରତି ତାଙ୍କର ପ୍ରୀତି ସେଦିନ ଉଦ୍ବୁଦ୍ଧ ହୋଇଥିଲା ଗଙ୍ଗାଧର ମେହେରଙ୍କର ସେଇ କାଳଜୟୀ ପଙ୍କ୍ତି ଅନୁସାରେ, ମାତୃଭୂମି ମାତୃ ଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଆଉ ଠିକ୍ ସେଇଭଳି କବି ମଧୁସୂଦନଙ୍କର ସେଇ ବାଣୀ, ମାତୃଭୂମି ମାତୃଭାଷା ଉଭୟ ଜନନୀ, ଭକ୍ତି ଭରେ ସେବ ତାଙ୍କୁ ଦିବସ ରଜନୀ। ସତେ ଯେମିତି ମାତୃଭୂମି, ମାତୃଭାଷା, ତାର ସଂସ୍କୃତି ଏବଂ ପରମ୍ପରାକୁ ପ୍ରାଣ ଭଳି ଭଲ ପାଉଥିବା ସେଇ ମହାନ ବ୍ୟକ୍ତି ଆଉ କେହି ନୁହନ୍ତି, ଯଶସ୍ୱୀ ପୁରୋଧା, ଭାଷା ପ୍ରେମୀ, ସଂସ୍କୃତି ପ୍ରେମୀ ଗୁରୁ ସତ୍ୟନାରାୟଣ ବହିଦାର। ତାଙ୍କର ପବିତ୍ର ଜନ୍ମ ଜୟନ୍ତୀ ତିଥି ଅଗଷ୍ଟ 1 ତାରିଖ। ଏ ଭାଷା ଏବଂ ସଂସ୍କୃତିକୁ ଆଜି ଗାଁରୁ ସହର ଏବଂ ସର୍ବତ୍ର ତାର ପରିଚୟ ପ୍ରସାର କରିବା ପାଇଁ ଯେଉଁ ଅହରହ ସଂଗ୍ରାମ ଚଳାଇଥିଲେ, ଯାହାରି ଫଳରେ କି ଆଜି ସମ୍ବଲପୁରୀ ଭାଷା ଏବଂ ସାହିତ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ପାଇଛି, ତାର ବ୍ୟାପକତା ବୃଦ୍ଧି ପାଇଛି, ସେଇଥିପାଇଁ ତାଙ୍କ ସ୍ମୃତିରେ ଆଜିର ଏଇ ଅଗଷ୍ଟ 1 ତାରିଖ ତାଙ୍କ ସ୍ମୃତିରେ ଜନ୍ମ ଜୟନ୍ତୀ ପାଳନ କରିବା ସହିତ ସମ୍ବଲପୁରୀ ଦିନ ମହାସମାରୋହରେ ପାଳନ କରାଯାଉଛି ପଶ୍ଚିମାଞ୍ଚଳର ଭିନ୍ନ ଭିନ୍ନ ଜାଗାରେ। ସତରେ ଗୁରୁ ସତ୍ୟନାରାୟଣ ବହିଦାର ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିକୁ ଏତିକି ଭଲ ପାଉଥିଲେ ଯେ ଯାହାକୁ ଦେଖିଲେ ସେ ଗୋଟେ କଥା ହିଁ କହୁଥିଲେ, ସମ୍ବଲପୁରର ତୁମେ ବାବୁ, ତୁମର ସମ୍ବଲପୁର, ଅଗେଇ ସମ୍ବଲପୁରୀ ଲେଖ ସମ୍ବଲପୁରୀ ସୁର। ସେଇ ଭାଷା ଓ ସଂସ୍କୃତି ପ୍ରେମୀ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଶ୍ରୀମୁଖରୁ ଦିନେ ସେହି ବାଣୀ ଝଙ୍କୃତ ହେଇଥିଲା। ସେ କହିଥିଲେ, ଦିନ ଆସିବ ଏ ଭାଷା, ଏ ସାହିତ୍ୟ ଏବଂ ସଂସ୍କୃତି ସାରା ସଂସାରରେ ନାଁ କରିବ। ଆଉ ଆଜି ବେଶ ନାଁ କରିଛି ଏ ଭାଷା, ସାହିତ୍ୟ ଓ ସଂସ୍କୃତି। ଏହାକୁ ଆଜି ସର୍ବତ୍ର ପ୍ରଚାର ଏବଂ ପ୍ରସାର କରିବାରେ ଯାହାର ପ୍ରଚ୍ଛନ୍ନ ହାତ ରହିଛି, ସେ ହେଉଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ। 2012 ମସିହା ଅଗଷ୍ଟ 1 ତାରିଖ ଦିନ এই ସମ୍ବଲପୁରୀ ଦିନ ପାଳନ କରିବା ପାଇଁ ସେମାନେ ତାଙ୍କର ଯୋଜନା କରିଥିଲେ ଏବଂ ତା ପରବର୍ତ୍ତୀ ବର୍ଷ 2013 ଅଗଷ୍ଟ 1 ତାରିଖ ଦିନ ମହାସମାରୋହରେ ଖୋଲା ମଞ୍ଚରେ ପାଳିତ ହୋଇଥିଲା ସମ୍ବଲପୁରୀ ଦିନ। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ, ସମ୍ବଲପୁରର ପ୍ରତ୍ୟେକ ସ୍ଥାନରେ, ଗଳିକନ୍ଦିରେ, ବିଦ୍ୟାଳୟରେ, ମହାବିଦ୍ୟାଳୟରେ, ସରକାରୀ କାର୍ଯ୍ୟାଳୟରେ, ବେସରକାରୀ ଅନୁଷ୍ଠାନରେ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ମହାସମାରୋହ ପାଳନ କରୁଛନ୍ତି ଏହି ଦିନଟିକୁ। ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଏଇ ଭାଷା ଏବଂ ସାହିତ୍ୟ ସଂଗ୍ରାମୀ ଜୀବନର ଗୋଟେ ଘଟଣା ଆଜି ବି ଝଙ୍କୃତ ହେଉଛି। ପ୍ରକୃତରେ ଯେତେବେଳେ ଏଇ ଭାଷା ଏକ ସ୍ୱତନ୍ତ୍ର ଭାଷା, ଏ ଭାଷାର ପ୍ରାଧାନ୍ୟ ରହିଛି, ଏହା ଓଡ଼ିଆଠାରୁ ଭିନ୍ନ ବୋଲି ଯେତେବେଳେ ସାରା ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶାରେ ପ୍ରଚାର ପ୍ରସାର ହେଉଥିଲା, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ଡକ୍ଟର ହରେକୃଷ୍ଣ ମହତାବ। ସେ ତାଙ୍କୁ ଡକାଇ କହିଥିଲେ ଯେ ଓଡ଼ିଆ ଏବଂ ସମ୍ବଲପୁରୀ ଭାଷା ଗୋଟିଏ ଭାଷା, ଭିନ୍ନ ନୁହେଁ। ଆଉ ସେତେବେଳେ ବହୁତ ସାହସ ଏବଂ ଦୃଢ଼ତାର ସହିତ ସେ କହିଥିଲେ ଯେ ମୁଁ ଯଦି ଦୁଇ ପଦ କହିବି ସମ୍ବଲପୁରୀ ଭାଷାରେ, ଆପଣ ଯଦି ବୁଝିଦେବେ ଏବଂ ବୁଝେଇ ପାରିବେ, ତାହେଲେ ମୁଁ ମାନିଯିବି।
ଆଉ ସେ କହିଥିଲେ, ଖେବଡ଼ାଲେ ଲେଦାଟେ ବତ କଲା ଲେତିଟେ। ଏଇଟା ହେଲା ସମ୍ବଲପୁରୀ ଭାଷା। ଏଇ ଶବ୍ଦମାନଙ୍କୁ ସେଦିନ ଡକ୍ଟର ହରେକୃଷ୍ଣ ମହତାବ ବୁଝିପାରିଲେ ନାହିଁ ଏବଂ ସେ ମାନିବାକୁ ବାଧ୍ୟ ହେଲେ ଯେ ସମ୍ବଲପୁରୀ ଭାଷା ଭିନ୍ନ ଭାଷା, ଏକ ଭିନ୍ନ ପ୍ରକାର ଭାଷା, ଏହା ଓଡ଼ିଆ ସହିତ ସମାନ ହୋଇପାରିବ ନାହିଁ। ଆଉ ସେଇଦିନଠାରୁ ତାଙ୍କର ସାହସ ଆହୁରି ବଢ଼ିଗଲା ଏବଂ ସମ୍ବଲପୁରୀ ଭାଷାକୁ ଏକ ସ୍ୱତନ୍ତ୍ର ଭାଷାର ମାନ୍ୟତା ଦେବା ପାଇଁ ସେ ଅହରହ ସଂଗ୍ରାମ ଚଳାଇଥିଲେ ଗୁରୁ ସତ୍ୟନାରାୟଣ ବହିଦାର। ଆଜି ସମ୍ବଲପୁରୀ ଭାଷା ଏକ ସ୍ୱତନ୍ତ୍ର ଭାଷା, ପଶ୍ଚିମ ଓଡ଼ିଶାର ଅସ୍ମିତା। ଆଉ ଏଇଥିପାଇଁ ସେ ଛାତ୍ର ଜୀବନରୁ ଯେଉଁ ସଂଗ୍ରାମ ଚଳାଇଥିଲେ, ପ୍ରତିବିମ୍ବ ନାମକ ଗୋଟେ ପତ୍ରିକା ମଧ୍ୟ ସେ ସମ୍ପାଦନା କରିଥିଲେ ଏବଂ ତା ସହିତ ଆଉ ଏକ ହସ୍ତଲେଖା ପତ୍ରିକା ମଧ୍ୟ ସମ୍ପାଦନା କରୁଥିଲେ ଶିରପୁରା ବୋଲିକି। ଏଇଥିରୁ ଆମେ ଜାଣିପାରିବା ଯେ ସାହିତ୍ୟ ପ୍ରତି ତାଙ୍କର କେତେ ଗଭୀର ଇଚ୍ଛା ଥିଲା ଏ ଭାଷାକୁ ଆଗକୁ ବଢ଼ାଇବା ପାଇଁ, ପ୍ରସାର କରିବା ପାଇଁ। ଏପରିକି ଯାହାକୁ ଯିଏ ଯେଉଁଠି ଶୁଣିବାକୁ ପାଉଥିଲେ ଗୁରୁ ସତ୍ୟନାରାୟଣ ବହିଦାର ଯେ ଜଣେ ସମ୍ବଲପୁରୀ ଭାଷାରେ କିଛି ଲେଖୁଛି, ତାଙ୍କ ପାଖକୁ ଯାଇ ପହଞ୍ଚି ସେ ସାହିତ୍ୟ ଏବଂ ସଂସ୍କୃତି ଉପରେ ବିଶେଷ ଭାବରେ ଆଲୋଚନା କରୁଥିଲେ। ପ୍ରକୃତରେ ଆମେ ଯଦି ଦେଖିବା, କବି ସତ୍ୟନାରାୟଣ ବହିଦାର ଯଦି ନଥାନ୍ତେ ତାହେଲେ ଏ ଭାଷା ଏବଂ ସଂସ୍କୃତିର ଅବସ୍ଥା କ'ଣ ହେଇଥାନ୍ତା? କବି ହଳଧର ନାଗଙ୍କର ସେଇ ଦ୍ୱିପଦ କଥା ମନେ ପଡ଼୍ସି, ଆଁଖ ଦେଖସି ସାରା ସଂସାର କେ, ଆଁଖ ଦେଖସି ସାରା ସଂସାର କେ, ଅପନା କେ ନାଇଁ ଦେଖେ, ତିନପୁର କଥା ଲେଖି ନେସି କବି, ଅପନା କେ ନାଇଁ ଲେଖେ, ଅପନା କେ ନାଇଁ ଲେଖେ। କବି ନିଜ ସମ୍ପର୍କରେ ସିନା କିଛି ଲେଖି ନାହାନ୍ତି, କିନ୍ତୁ ସେ ଏ ଅଞ୍ଚଳ ପାଇଁ ଯାହା କରିଯାଇଛନ୍ତି, ତାଙ୍କର ସ୍ମୃତିରେ ସମ୍ବଲପୁର ଦିନ ପାଳନ ଏକ ଗୋଟେ ଆମର ଶ୍ରଦ୍ଧାଞ୍ଜଳି ଏବଂ ସମ୍ମାନ ତାଙ୍କ ପ୍ରତି। ସମ୍ବଲପୁରୀ ଭାଷା, ତାର ସଂସ୍କୃତି, ତାର ଗୀତ ଆଉ ନାଚ ଏବେ କେବଳ ପଶ୍ଚିମ ଓଡ଼ିଶାରେ ସୀମିତ ହୋଇ ରହିଛି ତାହା ନୁହେଁ, ଏହା ସମଗ୍ର ଭାରତବର୍ଷରେ ବ୍ୟାପିବା ପରେ ଏବେ ବିଶ୍ୱ ଦରବାର ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଯଦି ଆମେ ଦେଖିବା, ପଦ୍ମଶ୍ରୀ ମିତ୍ରଭାନୁ ଗନ୍ତିଆଙ୍କ ଦ୍ୱାରା ରଚିତ ରଙ୍ଗବତୀ ଗୀତ, ଯାହାକୁ କଣ୍ଠଦାନ କରି ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇ ପାରିଛନ୍ତି ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଏବଂ ପଦ୍ମଶ୍ରୀ କୃଷ୍ଣା ପଟେଲ। ସେହିଭଳି ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିବା, ବେଶ ନାଁ କରିଥିବା ଚଳଚ୍ଚିତ୍ର ହେଉଛି ଭୁକା। ଇଏ ହେଉଛି ମଧ୍ୟ ସମ୍ବଲପୁରୀ ଭାଷାରେ ଲେଖାଯାଇଥିବା ଚଳଚ୍ଚିତ୍ର। ସମ୍ବଲପୁରୀ ଭାଷାରେ ଲିଖିତ ସାହିତ୍ୟ, ଉଚ୍ଚାଙ୍ଗ ସାହିତ୍ୟ ପଦ୍ମଶ୍ରୀ କବି ହଳଧର ନାଗଙ୍କର ଲେଖା ଏବେ ଇଗ୍ନୋ ୟୁନିଭର୍ସିଟିର ମାଷ୍ଟର ଡିଗ୍ରୀ ଫୋକଲୋର ଆର୍ଟରେ ସ୍ଥାନିତ ହୋଇଛି ଏବଂ ଏହାକୁ ପ୍ରକାଶ କରିଛି ଟାଇମ୍ସ ଅଫ୍ ଇଣ୍ଡିଆ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ପ୍ରଚେଷ୍ଟାରେ ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତିକୁ ପ୍ରଚାର ଏବଂ ପ୍ରସାର କରିବା ସହିତ ଏ ଅଞ୍ଚଳର କଳାକାରମାନଙ୍କୁ ଏକଜୁଟ କରିବା, ସେମାନଙ୍କୁ ସମ୍ମାନିତ କରିବା, ସମ୍ବର୍ଦ୍ଧନା କରିବା ଏହାର ଆଉ ଏକ ଉଦ୍ଦେଶ୍ୟ। ଏପରିକି ଚଳିତ ଦ୍ୱାଦଶ ବର୍ଷରେ ଏକ ସାରସ୍ୱତ ସ୍ମରଣିକା ପ୍ରକାଶ କରିବା ମଧ୍ୟ ତାଙ୍କର ଆଉ ଏକ ପଦକ୍ଷେପ। ଏହା ସହିତ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଉଦ୍ୟାନରେ ତାଙ୍କର ସ୍ମୃତିରେ ଏକ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚର ବାର୍ତ୍ତା ହେଉଛି, ଆମର ଭାଷା, ଆମର ସାହିତ୍ୟ, ଆମର ମାଟିର ସ୍ୱାଭିମାନ, ଆମର ସଂସ୍କୃତି, ଆମର ପରମ୍ପରା, ଆମର ମାନ ଅଭିମାନ। ଆଉ ଯେ ନାରା ଦିଆଯାଇଛି ଏଇ ମଞ୍ଚ ତରଫରୁ, କହେମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ। ଆଜ୍ଞା, ଏବେ ଆପଣମାନେ କୁହନ୍ତୁ ଏବଂ ମତାମତ ଦିଅନ୍ତୁ ଯେ ଆମେ ସଚ୍ଚା ସମ୍ବଲପୁରୀ ହେବା ପାଇଁ ଆମେ ଏ ଭାଷା, ଏ ସଂସ୍କୃତି, ଏ ପରମ୍ପରା ଏବଂ ଏହାର ସାହିତ୍ୟକୁ ପ୍ରସାର କରିବା, ପ୍ରଚାର କରିବା। ସମ୍ବଲପୁରୀ ଦିନ ବିଶେଷ କରି ସମ୍ବଲପୁରର ଦୁଇଟି ସ୍ଥାନରେ ମହାସମାରୋହରେ ପାଳିତ ହୋଇଥାଏ। ଜେଲ୍ ଛକଠାରେ ଥିବା ସେହି ଜାଗାରେ ଧୁମଧାମରେ ପାଳନ କରିଥାଏ ପଶ୍ଚିମାଞ୍ଚଳ ଏକତା ମଞ୍ଚ, ତା ସହିତ ମହାସମାରୋହରେ ପାଳନ କରିଥାଏ ସମ୍ବଲପୁର ଏକତା ମଞ୍ଚ। ଏହା ସହିତ ବୁର୍ଲାରେ, ହୀରାକୁଦ, ରେଙ୍ଗାଲି, କୁଚିଣ୍ଡା ଏବଂ ରେଢ଼ାଖୋଲ ତଥା ସମ୍ବଲପୁର ଜିଲ୍ଲା ବା ସହରର ପ୍ରତ୍ୟେକ ଘରେ ଘରେ ସମ୍ବଲପୁରୀର ବାସ୍ନା, ଯେମିତିକି ସମସ୍ତେ ସମ୍ବଲପୁରୀ ପୋଷାକ ପିନ୍ଧିଥାନ୍ତି। ମା' ମାନେ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ପାଟ, ଝିଅମାନେ ସମ୍ବଲପୁରୀ ଡ୍ରେସ୍ ଏପରି ପିଲାମାନେ ମଧ୍ୟ ସମ୍ବଲପୁରୀ ସାର୍ଟ ପିନ୍ଧିକି, ତା ସହିତ ଝିଅ ବୋହୂମାନେ ସମ୍ବଲପୁରୀ କାନଫୁଲ, ସମ୍ବଲପୁରୀ ହାର ଏବଂ ସମ୍ବଲପୁରୀ ବ୍ୟାଗ୍ ମଧ୍ୟ କାନ୍ଧରେ ଝୁଲାଇ ସେମାନେ ସମ୍ବଲପୁରୀ ଭାଷାରେ କଥାବାର୍ତ୍ତା କରି, ସମ୍ବଲପୁରୀର ଖାନା ଖାଇକି ସମ୍ବଲପୁରୀ ଗୀତ ନାଚରେ ନିଜକୁ ମସଗୁଲ କରିଦେଇଥାନ୍ତି। ଯେମିତି ସମଗ୍ର ସମ୍ବଲପୁର ସହର ସମ୍ବଲପୁରୀର ବାସ୍ନାର ମହକ ସବୁଆଡ଼େ ଛୁଟୁଥାଏ। ସମଗ୍ର ସମ୍ବଲପୁର, ପଶ୍ଚିମ ଓଡ଼ିଶା ସମ୍ବଲପୁର ସହର ସମ୍ବଲପୁରୀ ଦିନରେ ଉଠୁଥାଏ ପଡ଼ୁଥାଏ, ଉଠୁଥାଏ ପଡ଼ୁଥାଏ। ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସଂସ୍କୃତି, ସମ୍ବଲପୁରୀ ପରମ୍ପରା ସବୁଠାରେ ବ୍ୟାପି ଚାଲିଥାଏ। ସମ୍ବଲପୁରର ବିଭିନ୍ନ ସରକାରୀ ବେସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟ, ସାମାଜିକ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ, ଏପରିକି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ବିଭିନ୍ନ ଧର୍ମ ଏବଂ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଏହି ଦିବସକୁ ମହାସମାରୋହରେ ପାଳିତ କରୁଛନ୍ତି। ଏହା ସହିତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଯେପରିକି ସୁବର୍ଣ୍ଣପୁର, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି ଏବଂ ନୂଆପଡ଼ା ଇତ୍ୟାଦି ଜିଲ୍ଲାରେ, ତା ସହିତ ଅନୁଗୁଳରେ ମଧ୍ୟ ଏହି ଦିବସକୁ ପାଳନ କରାଯାଉଛି। ସମ୍ବଲପୁରୀ ଦିନ ପାଳନର ପ୍ରମୁଖ ପରିଚୟ ହେଉଛି ସମ୍ବଲପୁରୀ ପୋଷାକ। ଏହାକୁ ଭାରତର ରାଷ୍ଟ୍ରପତି, ଯେମିତି ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ ଏବଂ ସମ୍ପ୍ରତି ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁ ପୋଷାକ ପରିଧାନ କରିଛନ୍ତି। ତେଣୁ ଏହି ପୋଷାକର ମର୍ଯ୍ୟାଦା ଏବଂ ତାର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସମ୍ବଲପୁରୀ ସଂସ୍କୃତି ଓ ପରମ୍ପରାକୁ ଆହୁରି ଲୋକାଭିମୁଖୀ ତଥା ପ୍ରଚାର ପ୍ରସାର କରିବା ପାଇଁ ସମ୍ବଲପୁରସ୍ଥ ତମନ୍ନା ଫାଉଣ୍ଡେସନ ବିଶେଷ କାର୍ଯ୍ୟକ୍ରମ ଜାରି ରଖିଛି। ପ୍ରତିବର୍ଷ ସେ ବିଭିନ୍ନ ପ୍ରତିଯୋଗିତା କରିଥାଏ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ, ଯେପରିକି ଚିତ୍ରାଙ୍କନ, ରଙ୍ଗୋଲି, ମେହେନ୍ଦି ଇତ୍ୟାଦି ପ୍ରତିଯୋଗିତା। ଆଉ ପ୍ରତ୍ୟେକ ପ୍ରତିଯୋଗିତାରେ ସମ୍ବଲପୁରୀ ସଂସ୍କୃତିର ଝଲକ ଦେଖିବାକୁ ମିଳିଥାଏ। ଏହା ସହିତ ଆମେ ଦେଖିବା ସିର୍ଜିନା ସାହିତ୍ୟ ଏବଂ ସାଂସ୍କୃତିକ ଅନୁଷ୍ଠାନ, ପ୍ରୟାସ ପରିବାର, ସାଂସ୍କୃତିକ ସମାଜ ପରିବାର, ତା ସହିତ ସୁବର୍ଣ୍ଣପୁରର ତନୁସାନ ଟିଭି ଏବଂ ପୈରୀ ଅନୁଷ୍ଠାନ ମଧ୍ୟ ମହାସମାରୋହରେ ଏହି ଦିନଟିକୁ ପାଳନ କରିଥାନ୍ତି। ସମ୍ବଲପୁରୀ ଦିନର ଆରମ୍ଭ ହୁଏ ମା ସମଲେଶ୍ୱରୀଙ୍କ ମନ୍ଦିରରୁ। ମହାସମାରୋହରେ ଶୋଭାଯାତ୍ରା ସମଗ୍ର ସହରରେ ପରିକ୍ରମା କରିଥାଏ। ଏହା ସହିତ ପୂର୍ବାହ୍ନରେ କବିତା ପାଠ ସବୁ ହୋଇଥାଏ ଏବଂ ଅପରାହ୍ନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଧାରା ସହ ଛୁଟିଥାଏ। ବିଭିନ୍ନ କଳାକାରମାନେ ଏଥିରେ ସାମିଲ ହୋଇଥାନ୍ତି, ଯେମିତିକି ବଛା ବଛା ବେଶ ନାଁ କରିଥିବା କଳାକାର, ଆଗଧାଡ଼ିର କଳାକାର ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ତା ସହିତ ଉମାକାନ୍ତ ବାରିକ, ଶାନ୍ତନୁ, ମଣ୍ଟୁ ଛୁରିଆ, ପଦ୍ମିନୀ ଦୋରା ଏବଂ ଆହୁରି ବର୍ଷିୟାନ ପ୍ରସିଦ୍ଧ କଳାକାର ମଧ୍ୟ ସାମିଲ ହୋଇ ବେଶ ମଜା ନେଇଥାନ୍ତି। ବହୁତ ସମାରୋହରେ ଏ ପର୍ବ ପାଳନ ହେଉଥିବା ବେଳେ ଦର୍ଶକମାନେ ବିଭୋର ହେଇଯାଆନ୍ତି। ହସ ଖୁସି ନାଚ ଗୀତରେ ସେମାନେ ନିଜକୁ ମସଗୁଲ କରିଥାନ୍ତି ଦିନ ତମାମ। ଏପରିକି ସକାଳ 10ଟାରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ପାଳିତ ହୋଇଥାଏ ଏହି ଦିନଟି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମ୍ବଲପୁରୀ ଭାଷାକୁ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମାଧ୍ୟମରେ ଏହି ଭାଷାକୁ ସ୍ୱୀକୃତି ପ୍ରଦାନ ପାଇଁ ଏବଂ ଏହି କାର୍ଯ୍ୟକ୍ରମରେ ସମ୍ବଲପୁରୀ ଦିନରେ ତାଙ୍କୁ ସାମିଲ ହେବା ପାଇଁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ଏହି ଦିନକୁ ମହାସମାରୋହ ପାଳନ କରିବା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟେ, ଯେମିତିକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ସହିତ ଓଡ଼ିଶାର ରାଜ୍ୟପାଳ ଏବଂ ବିଭିନ୍ନ ରାଜନୈତିକ ଦଳର ମଧ୍ୟ ଶୁଭେଚ୍ଛାର ସୁଅ ଛୁଟିଥାଏ। ପ୍ରକୃତରେ ଯଦି ଆମେ ଦେଖିବା, ଗୋଟେ ଗୀତ ପଦେ ଆପଣମାନେ ଶୁଣିଥିବେ, ସମସ୍ତେ କହେସନ୍, ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଆର୍ ଯେତେ ଭାଷା ଥିଲେ କାଁ ହେବା, ଏକା ସମ୍ବଲପୁରୀ ତଲେ। ପ୍ରକୃତରେ ଆମର ଭାଷା, ଇ ସଂସ୍କୃତି, ଇ ପରମ୍ପରା ଆର୍ ସମ୍ବଲପୁରୀ ସାହିତ୍ୟକେ ଆମେ ଆହୁରି ଆଗକେ ବଢ଼ାମା। ଇତାର ପ୍ରଚାର ପ୍ରସାର ଲାଗି ଆହୁରି ଲଢ଼େଇ ଆମେ ସଂଗ୍ରାମ ଜାରି ରଖମା। ଇ ଆନ୍ଦୋଳନଟା ଯେନ୍ ଜନ ଆନ୍ଦୋଳନ ବର୍ତ୍ତମାନ ଚାଲିଛେ, ଏହାକେ ଆହୁରି ଆମେ ଆଗକେ ନେମା। ସେଥିର୍ଲାଗି ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନିବେଦନ, ଯେ ଆମେ ଆମର ଭାଷା ସଂସ୍କୃତି ଏଇଟା ଆମର ପରିଚୟ। ଯେନ୍ ଦେଶର ଭାଷା ଯେତେ ଉଚ୍ଚା, ସେ ଦେଶର ପରିଚୟ ସେତେ ବିଶ୍ୱ ଦରବାରରେ ସ୍ଥାନିତ ହେସି। ଆଉ ଇତାର ସୁଯୋଗ ଆମେ ନେମା, ଆମର ସମ୍ବଲପୁରୀ ଭାଷାର ସ୍ୱତନ୍ତ୍ରତାକେ ବଜାୟ ରଖମା, ତାର ମର୍ଯ୍ୟାଦା ଏବଂ ଚାହିଦାକେ ଆମେ ଆଗକେ ନେମା। ହେଥିର୍ଲାଗି ସମସ୍ତେ ସାମିଲ ହେଇକରି ଏଇ କାର୍ଯ୍ୟକ୍ରମ ଧାରାକେ ଜାରି ରଖମା ଆଉ ସମ୍ବଲପୁରୀ ଦିନକେ ଧୁମଧାମରେ ସବୁଆଡ଼େ ମନାମା। ଏହି ଦିନ ପଶ୍ଚିମ ଓଡ଼ିଶାର ଯୁଆଡ଼େ ଦେଖିବେ ସବୁଆଡ଼େ ସମ୍ବଲପୁରୀର ଝଲକ ଦେଖିବାକୁ ମିଳେ। ଏବେ ଆସନ୍ତୁ ଏ ମାଟିର ମହକକୁ ନେଇ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ପାଖରୁ କିଛି ଶୁଣିବା।
ସମକୁ ଜୁହାର। ଗୁରୁ ସତ୍ୟନାରାୟଣ ବହିଦାରଙ୍କର ବାବଦେ ଆମେ ଏହେଦେ ବହୁତ ଚର୍ଚ୍ଚା କରୁଛୁ, ଯେତେବେଲେ କି ଯେନ୍ ସମୟାଥି ତାକର ଚର୍ଚ୍ଚା ହେବାର କଥା ସେ ସମୟାତି ନାଇଁ ହେଇପାରି। ଏହେଦେ ତାକର ଜନ୍ମଦିନ ଉଧେ ଆମେ ସମ୍ବଲପୁରୀ ଦିନ ମନଉଛୁ। ଏ ସମ୍ବଲପୁରୀ ଦିନଟା ତାକର ଜନ୍ମଦିନକେ ନେଇକରି ହିଁ କାଁ କରି ମନାଗଲା, ସେଥିର୍ଲାଗି ବି ଆମର ବିଚାର କରବାର କଥା। କବି ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ସୋନପୁରେ 1913 ମସିହାତି ହେଇଥିଲା, ଏନ୍ତା ଅଗଷ୍ଟ ମାସର 1 ତାରିଖ ଦିନେ। ଜନ୍ମଭୂମି ତାକର ସୋନପୁର, କରମଭୂମି ତାକର ସମ୍ବଲପୁର, ବରଗଡ଼, ସବୁଆଡ଼େ ସେ ବରଗଡ଼ ଜିଲ୍ଲାର, ଏହେଦେର ବରଗଡ଼ ଜିଲ୍ଲାର ବି ବନେ ଠାନେ ସେ ତାଙ୍କର ଶିକ୍ଷକତା ବୃତ୍ତି କରିଛନ୍, ଶିକ୍ଷକତା କରିଛନ୍। ସଂସ୍କୃତ ଆର୍ ଓଡ଼ିଆ ସାହିତ୍ୟ ଥି ତାକର ବହୁତ ଜ୍ଞାନ ଥିଲା। ଆଉ ସେ ବୁଝିପାରିଲେ ଯେ ଆମର ଯେନ୍ଟା କହତି ଭାଷା ସେତ୍କି ବେଲକେ ଅଛେ, ଯେନ୍ଟା ଆମେ କହୁଥିଲୁ ଭାଷା ସମ୍ବଲପୁରୀ ଭାଷା, ସେ ସମ୍ବଲପୁରୀ ଭାଷା ଥି ଗଲେ କେତନି କେତେ ବଢ଼ିଆ ବଢ଼ିଆ ସାହିତ୍ୟ ସୃଷ୍ଟି ହେଇପାରବା। ଇ ଭାଷାର ବି ମହତ୍ଵ ବହୁତ ଅଛେ, ଇ ଭାଷାର ଗୋଟେ ବରକସ ବୁଲି ଅଛେ। ସେଥିର୍ଲାଗି ପରେ ସେ କହିଛନ୍ ଯେ ଇ ବୁଲି ନୁ ନାଇନ ବୁଲି, ଇ ଧୁଲି ନୁ ନାଇନ ଧୁଲି, ଅଜବ ରକମ ଲାଗ୍ସି ଇନ ଭାରତ ମାର ଲୀଲା, ଜୟ ଜୟ ମା ସମଲେଇ ଗୋ ଧୈନ ଧୈନ ତୋର ଲୀଲା ବୋଲିକରି। ତ ସେଥିର୍ଲାଗି ବୋଲିକରି ଯେ ନିଜର ଭାଷା, ନିଜର ସଂସ୍କୃତି, ନିଜର ମାଟିର ମହତ୍କେ ଚିହ୍ନି ନାଇଁ ପାରେ, ସେ କେତେବେଲେ ବି ତାର ଦେଶକେ ବି ଚିହ୍ନି ନାଇଁ ପାରେ, ସେ ନିଜେ ନିଜକେ ବି ଚିହ୍ନି ନାଇଁ ପାରେ, ତାର ମହତ୍କେ ବି ଚିହ୍ନି ନାଇଁ ପାରେ। ଇ ଜିନିଷଟା ପହିଲା କରି ଆମର ସମ୍ବଲପୁରିଆ ମାନଙ୍କର ଭିତରେ ଭରିଲେ, ସମ୍ବଲପୁରିଆ ବେଲେ ପୁରା ପଶ୍ଚିମ ଓଡ଼ିଶାର ସମସ୍ତଙ୍କୁ ସେ ସମ୍ବଲପୁରିଆ ବୋଲିକରି ଗ୍ରହଣ କରୁଥିଲେ। ଆଉ ସେଥିର୍ଲାଗି ବୋଲିକରି ଏଇଟା ସମ୍ବଲପୁରର ମାଟି ପାନି ଯେନ୍ କହିଛନ୍, ଏଇଟା ଖାଲି ସମ୍ବଲପୁର ନଗରର ମାଟି ନୁହେଁ, ଏଇଟା ସାରା ପଶ୍ଚିମ ଓଡ଼ିଶାର ମାଟିକେ ସେ କହୁଛନ୍। ଆଉ ସେଥିର୍ଲାଗି ବୋଲିକରି ଯେନ୍ ଇ ରକତ ଆମର ଭିତରେ ବୋହି ଯାଉଛେ, ସେ ରକତ ଥି ଆମର ସେ ସମ୍ବଲପୁରିଆ ରକତ, ସେ ସମ୍ବଲପୁରିଆ ରକତ ଭିତରେ ସେ ସମ୍ବଲପୁରୀ ସଂସ୍କୃତି ପୁରା ଯେନ୍ତା ପଶିକରି ଅଛେ। ଆମେ ଜାଣି ଯାଇଛୁ, ସମ୍ବଲପୁରିଆ ମାନେ ଜାଣି ଯାଇଛୁ ଆମର ନିଜର ପରିଚୟ, ଆମର ନିଜର ଭାଷାକେ ନେଇକରି, ଆମର ସଂସ୍କୃତିକେ ନେଇକରି ସେ ତହକଟା ଦେଇଥିଲେ ବୋଲିକରି ଆଜ ସେ ଭାଷାର ଗୀତ ସାରା ଧରତୀ ଥି ପ୍ରସିଦ୍ଧ ହୋଇପାରିଲା। ସେ ଭାଷାକେ ନେଇକରି ଆଜି ଚାରି ଚାରି ଜଣ ପଦ୍ମଶ୍ରୀ ପୁରସ୍କାର ପାଇଲେ, ଆମର ଜିତେନ୍ଦ୍ର ହରିପାଲ ଆଜ୍ଞା, କୃଷ୍ଣା ପଟେଲ ଆଉ ମିତ୍ରଭାନୁ ଗୌତିଆ ଆଜ୍ଞା ରଙ୍ଗବତୀ ଗୀତ ଲାଗି ହେଲା କି ଆମର ସେ କବି ଲୋକକବି ରତ୍ନ ହଳଧର ନାଗ ସମ୍ବଲପୁରୀ ସାହିତ୍ୟ ଲାଗି ସେ ପଦ୍ମଶ୍ରୀ ପୁରସ୍କାର ପାଇଲେ। କବି ସତ୍ୟନାରାୟଣ ବହିଦାର, କବିଗୁରୁ ସତ୍ୟନାରାୟଣ ବହିଦାର ଯଦି ସେ ତହକଟା ନାଇଁ ଦେଇଥିତେ ବେଲେ ଆଜ ଆମର ଭାଷାର ବଢ଼ତି ହେତ୍କି ନାଇଁ ହେଇପାରିଥିତା। ସେଥିର୍ଲାଗି ବୋଲିକରି ଆମେ କବି ସତ୍ୟନାରାୟଣ ବହିଦାରଙ୍କୁ ଆଜିର ଦିନେ ସୁରତା କରସୁଁ, ତାକରନୁ ଫେର ତହକ ନେସୁଁ। ସେ ଏହେଦେ ଆମର ଭିତରେ ନାଇଁନ, ବାକି ସେ ଆମକୁ ଫି ବର୍ଷେ ଏନ୍ତା ତହକ ଦଉଛନ୍, ଆଗକେ ବି ଦଉଥିବେ। ସମ୍ବଲପୁରୀ ସଂସ୍କୃତି ଏହେଦେ ସାରା ଧରତୀ ଫୈଲିଲାନ, ଆହୁରି ପରବା ପହିଲବା। ସମ୍ବଲପୁରୀ କପଟା, ଶାଢ଼ୀ, ଗୀତ, ନାଚ ସବୁ ମହକ ଆଉ ଧରତୀ ଯାକ ଚହଟି ଯିବା।
ଏଇଟା ଥିଲା ସମ୍ବଲପୁରୀ ଦିନ ବିଷୟରେ ପଦେ ଅଧେ ଆପଣମାନଙ୍କ ପାଇଁ। ଆମର ପରବର୍ତ୍ତୀ ଭେଟି। ଭିଡ଼ିଓକୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ ମତାମତ ଦେବେ। ଯଦି ଭଲ ଲାଗିଥାଏ ତାହେଲେ ଏହାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଧନ୍ୟବାଦ, ନମସ୍କାର।